ଆଦିବାସୀମାନଙ୍କର ଏକ ଛୋଟ ଗାଁ। ଦେଖିବା ସେମାନଙ୍କର ସୁନ୍ଦର ଚାଲିଚଳନି, ଏକ ସୁଖ ଓ ଶାନ୍ତିର ପ୍ରାକୃତିକ ପରିବେଶ, ସାମାଜିକ ମଣିଷର ସଂଘର୍ଷମୟ ଜୀବନଧାରା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଲକ୍ଷ୍ମୀପୁରରୁ ମୋଟ 5 କିଲୋମିଟର ଥାଇ ଗୋଟେ ଘାଟି ପଡ଼େ ଓ ସେ ଘାଟିଟି ବଡ଼ ଭୟଙ୍କର। ସେଠାରେ ଅନେକ ଗୁଡ଼ିଏ ପାହାଡ଼ ଲାଗି ଲାଗି ରହିଥାନ୍ତି ଓ ସେ ଘାଟିର ଉତ୍ତର ଦିଗକୁ ଗୋଟେ ଛୋଟ ଗାଁ ଅଛି। ସେ ଗାଁର ନାମ ହେଉଛି ଶରଶୁପଦର। ଗାଁଟି ପାହାଡ଼ମାନଙ୍କ ମଝିରେ ରହିଛି। ଆଦିବାସୀର ବିଭିନ୍ନ ପ୍ରଜାତିର ଲୋକମାନେ ରହିଥାନ୍ତି ସେ ଗାଁରେ। ଗାଁ ପାଖ ବାଡ଼ ଭିତରେ ଥାଏ ସବୁଜ ଫସଲ। ସେହି ଫସଲ ଗୁଡ଼ିକ ହେଉଛି ଜୋଣା ବା ମକା, ଲଙ୍କାମରିଚ, ଧୂଆଁପତ୍ର, ମାଣ୍ଡିଆ, ଜଡ଼ା, କାନ୍ଦୁଲ ଇତ୍ୟାଦି। ଗାଁରେ ରହିଥାଏ ମୋଟ 22ଟି ଘର। ସେହି ଗାଁର ଗୋଟେ ଆଦିବାସୀ ଶୁକ୍ରୁଜାନି, ତାର ଥାଏ ଗୋଟେ ଛୋଟ ଖୁସିବାସର ସଂସାରଟିଏ। ତାଙ୍କ ପରିବାରରେ ଖାଇବା ପିନ୍ଧିବାର କିଛି ଅସୁବିଧା ନଥାଏ। 3 ବର୍ଷ ତଳେ ଗୋଟିଏ ଦୁର୍ଘଟଣା ଯୋଗୁଁ ଶୁକ୍ରୁଜାନିର ସ୍ତ୍ରୀର ମୃତ୍ୟୁବରଣ ଘଟିଛି। ଆଉ ତାଙ୍କ ପରିବାରରେ ରହିଛନ୍ତି ମାଣ୍ଡିଆ ଜାନି ଓ ଟିକ୍ରି ଜାନି, ଆଉ ଦୁଇ ଝିଅ ଜିଲି ଓ ବିଲି। ସଞ୍ଜ ସମୟରେ ଶୁକ୍ରୁଜାନି ତା ପିଣ୍ଡାରେ ବସି ଧୂଆଁ ଖାଏ। ତାଙ୍କ ଘରେ ଜିଲି କିମ୍ବା ବିଲି କେହି ଜଣେ ରୋଷେଇବାସ କରିଥାନ୍ତି। ସେହି ସମୟକୁ କାମରୁ ଫେରି ଆସନ୍ତି ଦୁଇ ଭାଇ ମାଣ୍ଡିଆ ଓ ଟିକ୍ରା। ସେମାନେ ଦିନଯାକ ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ଓ ହାତରେ କୋଡ଼ି ଧରି ଘରେ ପହଞ୍ଚି ଯାଇଥାନ୍ତି। ଓ ଏପଟେ ଶୁକ୍ରୁଜାନି ଧୂଆଁ ଟାଣିଲା ବେଳେ ଦେଖେ ଅନେକ ସ୍ୱପ୍ନ। ସୁଖର ସଂସାର ପାଇଁ କେତେ କ'ଣ ଆଶା କରେ। ଶୁକ୍ରୁର ଗୋଟେ ବଖରାର ଛୋଟ ଘର। ଘରଟି ଅନ୍ଧାରୁଆ। ବିଭିନ୍ନ ଖାଦ୍ୟର ସାମଗ୍ରୀ, ଲୁଗା ପଟା, ତଲାରି ଜିନିଷପତ୍ର ଗୁଡ଼ିକ ମନ ଇଚ୍ଛା ରହିଥାଏ। ଏହି ଘରକରଣ ସବୁ ଅସଜଡ଼ା ହୋଇ ରହିଥିଲେ ବି ଶୁକ୍ରୁକୁ ତାହା ଭଲ ଲାଗେ। ସଞ୍ଜ ସମୟରେ ଶୁକ୍ରୁ ଏହି ପ୍ରାକୃତିକ ପରିବେଶକୁ ଦେଖିଛି ଓ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା ବୋଲି ଭାବିଛି ଓ ଭାବିଛି କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି। ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି ତାହାରି ସୃଷ୍ଟି। ସେହି ଭିତରୁ କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, ଆଉ କିଏ ଦେଇଥାଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ସବୁକିଛି। ପ୍ରାକୃତିକ ଦୃଶ୍ୟରେ ରହିଛି ବହୁ ସୁନ୍ଦର ସୁନ୍ଦର ପାହାଡ଼ ଓ ଏ ପାହାଡ଼ରୁ ବାହାରି ତଳକୁ ଗଡ଼ି ଯାଇଛି ବହୁତ ଗୁଡ଼ିଏ ନଦୀ ଓ ସେ ପାଖାପାଖି ରହିଛି ସନ୍ତସନ୍ତିଆ ଚାଷ ଜମି। ଶୁକ୍ରୁଜାନି ଏସବୁ ଦୃଶ୍ୟ ଦେଖିଲା ବେଳେ ତା ଆଖି ଆଗରେ ଅତୀତ ଦେଖାଯାଏ। ଗୋଟେ ଛୋଟ ପାହାଡ଼କୁ ବର୍ଷା ସମୟରେ କୁରାଢ଼ି ଧରି ସେ ଆଉ ତା ସାଙ୍ଗ ମିଶି ତାକୁ ଚାଷ ଜମିରେ ପରିଣତ କରିଥିଲେ। ବର୍ତ୍ତମାନ ସେଠି ଚାଷ କାମ ଚାଲୁଛି। ପୁଣି ସେ ଭବିଷ୍ୟତ ଦେଖେ। ମାଣ୍ଡିଆ ଟିକ୍ରା ବାହା ହୋଇଛନ୍ତି, ସେମାନଙ୍କ ସଂସାର ବଢ଼ିଛି। ପୁଅର ପୁଅ, ପୁଅର ପୁଅ ହୋଇଛନ୍ତି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଆଉ ଚାରିଆଡ଼େ ଯେତେ ସବୁ ସାନ ବଡ଼ ପାହାଡ଼ ଓ ଜଙ୍ଗଲ ସବୁ ସଫା ହୋଇ ଚାଷ ଜମି ହୋଇଛି। ଆଉ କ୍ଷେତ କ୍ଷେତ ପରେ କ୍ଷେତ, ଯାହାକୁ କି ନାତିର ନାତି ଓ ତା ନାତି ଭୋଗ କରି ଚାଲିଛନ୍ତି। ସେହି ଭାବନା ଭିତରେ ଶୁକ୍ରୁଜାନି ବୁଢ଼ା ହୋଇଯାଇଛି। ସେ ମରିଗଲା ପରେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ପାଇଁ ଖଣ୍ଡେ ଗୋଜିଆ ପଥର ପୋତା ହୋଇଛି। ସେହି ଗୋଜିଆ ପଥର ଭିତରେ ଶୁକ୍ରୁଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିମାନଙ୍କର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନାଇ ରହିଛି। ଶୁକ୍ରୁଜାନି କେବଳ ବାହୁର ବଳ ଉପରେ ଭରସା ରଖେ। ସେ 5-6 ଘଣ୍ଟା କୁରାଢ଼ି ଧରି କାମ କରିପାରୁଥିଲା। ବଡ଼ ବଡ଼ ଅଧିକାରୀମାନଙ୍କ ଜିନିଷପତ୍ର ବୋଝକୁ ବାହୁରେ ଧରି ଏକୁଟିଆ ଦୂର ଦୂର ସ୍ଥାନକୁ ପହଞ୍ଚାଇ ଦେଉଥିଲା। ସେ ସମୟରେ ତା ଦେହରେ ବଳ ଥିଲା, କିନ୍ତୁ ଏବେ ବୁଢ଼ା ହୋଇ ଆସିଲାଣି।
ଶୁକ୍ରୁଜାନି ପରି ହୋଇଛି ମାଣ୍ଡିଆ ଜାନି। ଟୋକା ବେଳେ ଶୁକ୍ରୁ ଯାହା ଥିଲା, ଠିକ୍ ସେଇଆ ହୋଇଛି ମାଣ୍ଡିଆ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ। ମାତ୍ର ଟିକ୍ରା ହୋଇଛି ମା ପରି। ଟିକ୍ରାକୁ ଦେଖିଲେ ତା ମା କଥା ମନେ ପଡ଼େ, କିଭଳି ତା ସ୍ତ୍ରୀର ଦୁର୍ଘଟଣା ହୋଇଥିଲା ବୋଲି। ସଞ୍ଜବେଳେ ନିଆଁ ପାଖରେ ସେମାନଙ୍କର ପଙ୍ଗତଟିଏ ବସେ। ସବୁବେଳେ ସେମାନଙ୍କର ହସ, ଖେଳ, ଥଟ୍ଟା, ନକଲ। ଏ ଦୃଶ୍ୟ ଦେଖି ଶୁକ୍ରୁଜାନି ଆନନ୍ଦିତ ହୁଏ। ଦିନକର କଥା, ପାହାଡ଼ ତଳେ ଜିଲି ଆଉ ବିଲି ଝରଣାରେ ଗାଧୋଉଛନ୍ତି। ଜିଲି ଓ ବିଲିର ବୟସ 17 ଓ 16। ପରଜା ସମ୍ପ୍ରଦାୟର ଗାଧେଇବା ଅଭ୍ୟାସ ନେଇ ଦୁହେଁଯାକ ଲଙ୍ଗଳା। ସେଇ ପାଖ ଦେଇ ତାଙ୍କ ପ୍ରଜାତିର ଦୁଇଜଣ ଲୋକ ସିଧା ଚାଲିଗଲେ। ସେମାନଙ୍କ ବାଟ ସିଧା ଓ ଆଖି ସିଧା। ମାତ୍ର ଆଉ ଜଣ ଲୋକ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏପାଖ ସେପାଖ ହେଉଥିଲା। ସେ ଥିଲା ଅଧିକାରୀ ହାକିମ। ଚଢ଼େଇ ଖୋଜିବା ବାହାନାରେ ଜିଲି ଓ ବିଲିକୁ ଦେଖୁଥିଲା। ହଠାତ୍ ଜିଲିର ସେ ଆଡ଼େ ଆଖି ପଡ଼ିଲା। ସେମାନେ ବ୍ୟସ୍ତ ହୋଇ କୌଣସି ପ୍ରକାରେ ନିଜର ଲୁଗା ପିନ୍ଧିଲେ, କିନ୍ତୁ ଜମାନ ହସି ହସିକା ବୁଦାରେ ଲୁଚିଗଲା। ତରତରରେ ଗାଧୁଆ ସାରି ଦି ଭଉଣୀ ଘରକୁ ଫେରିଲେ। ତାଙ୍କର ସେଠି ନାଇକ ଥିଲା ଗାଁର ମୁଖ୍ୟ। ଗାଁର ଭିତିରି ଖବର ସରକାରୀ ଅଫିସରମାନଙ୍କୁ ଜଣାଉଥିଲା ଓ ସେ ଅଫିସରମାନଙ୍କ ଅଣ୍ଡରରେ ରହୁଥିଲା ଓ ସମ୍ମାନ ମଧ୍ୟ ଜଣାଉଥିଲା। ଗାଁର ସମସ୍ତ ଲୋକ ଆସି ନାଇକର ଦାଣ୍ଡରେ ରୁଣ୍ଡ ହେଲେ। ସାଙ୍ଗରେ ଆଣିଥିଲେ ଚାଉଳ, ଡାଲି, ପନିପରିବା ଓ ଗାଁର ଫସଲ। କାରଣ ଜଙ୍ଗଲ ଜମାନ ତାଙ୍କ ଦୃଷ୍ଟିରେ ମହାପ୍ରଭୁ। କିଏ ଜଙ୍ଗଲରେ ଗୋରୁ ଚରାଇଲା, କିଏ ପୋଡ଼ୁ ଚାଷ କଲା, କିଏ ଜଙ୍ଗଲରୁ ମହୁମାଛି ଆଣିଲା, ସବୁ ପାଇଁ ଟିକସ ଦେବାକୁ ପଡ଼େ। ଏପଟେ ଜମାନ ହିସାବରେ ମାସକୁ ସେ ଟଙ୍କା ପାଏ ସରକାରଙ୍କ ଠାରୁ ଓ ସେ ଜଙ୍ଗଲ ତା ଅଣ୍ଡରରେ ଅଛି ବୋଲି ସେଥିରୁ ପୁଣି ଟିକସ ଆଦାୟ କରେ ଏବଂ ସମ୍ମାନ ମଧ୍ୟ ପାଏ। ଶୁକ୍ରୁଜାନି ତା ଭବିଷ୍ୟତକୁ ଆଖି ଆଗରେ ରଖି ଯୋଡ଼ିଏ କୁକୁଡ଼ା ଓ ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖକୁ ପହଞ୍ଚିଲା। ତାକୁ ଅଲଗା ଜମି ଦରକାର ଓ ଅଲଗା କ୍ଷେତ ଦରକାର ଓ ତା ପୁଅର ବିବାହ ପାଇଁ ଗୋଟେ ଅଲଗା ଘର ମଧ୍ୟ ଦରକାର। ଶୁକ୍ରୁଜାନି କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତୁନି ରହିବାରୁ ଶୁକ୍ରୁଜାନି ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତା ପାଖରେ ଥୋଇଦେଲା ଓ ନେହୁରୁ ହୋଇ କେତେ କ'ଣ କହିଲା। ଶେଷରେ ଜମାନ କହିଲା, ହଉ ଦେଖିବା। ଏଥର ଖୁସି ହୋଇ ଶୁକ୍ରୁଜାନି ତାଙ୍କ ଘରକୁ ଫେରିଗଲା। ଜଙ୍ଗଲ ଜମାନ ତାର ଖିଆପିଆ ସାରି କାନ୍ଧରେ ବନ୍ଧୁକ ଧରି ଦୁଇଜଣ ଲୋକଙ୍କୁ କହି ତା ସାମାନପତ୍ର ଧରି ସେ ଆଗକୁ ବଢ଼ିଲା। ଗଲାବେଳେ ସେ ଜିଲିକୁ ଦେଖିଲା। ଶାଗ ତୋଳୁଥିବା ଜିଲିକୁ ଥଟ୍ଟାରେ ଶାଗ ମାଗିଲା। ଜିଲି ମଧ୍ୟ ଥଟ୍ଟାରେ ଉତ୍ତର ଦେଲା। ଭାରତର ମୁକୁଟ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀ ହେଉଛି ଶ୍ରୀନଗର ଓ ସେହି ଶ୍ରୀନଗରରେ ରହିଛି ଏକ ସୁନ୍ଦର ଓ ଆକର୍ଷଣୀୟ ନଦୀ, ଯେଉଁଟାକି ଶ୍ରୀନଗରବାସୀ ପାଇଁ ତାଙ୍କ ଜୀବନ, ନିଜ ମା ଭଳି। ସେହି ମହାନ ନଦୀର ନାମ ହେଉଛି ଝେଲମ ନଦୀ। ସମସ୍ତ ଶ୍ରୀନଗରବାସୀ ଝେଲମ ନଦୀ ଯୋଗୁଁ ନିରାପଦ ଓ ସୁସ୍ଥରେ ଅଛନ୍ତି। ଏହି ନଦୀର କଳକଳ ଧ୍ୱନି ସେମାନଙ୍କ ଜୀବନକୁ କରେ ଆନନ୍ଦମୟ। ତେଣୁ କାଶ୍ମୀରବାସୀ ଏହି ନଦୀର ପ୍ରଶଂସା କରିଥାନ୍ତି। ଝେଲମ ନଦୀର ଆକାର ଖୁବ୍ ଲମ୍ବା ଓ ଏହା ବଙ୍କେଇ ବଙ୍କେଇ ବୁଲି ସମଗ୍ର ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଏହି ଝେଲମ ନଦୀକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେଲା ଭଳି ହେବ। ତେଣୁ ଲେଖକ କହିଛନ୍ତି, କାଶ୍ମୀର ହେଉଛି ଏକ ରଙ୍ଗମଞ୍ଚ ବା ଷ୍ଟେଜ୍, ଯେଉଁଥିରେ ପ୍ରଧାନ ନର୍ତ୍ତକୀ ବା ଡ୍ୟାନ୍ସର ହେଉଛି ଝେଲମ ନଦୀ। ଏହା ସହିତ ଯଦି ଶ୍ରୀନଗରର କାଶ୍ମୀର ହୃଦୟ ହୁଏ, ତେବେ ଝେଲମ ନଦୀ ତାର ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶୋଭାକୁ ଦେଖିବା ପାଇଁ ଲେଖକ ଝେଲମ ନଦୀରେ ଜଳଯାତ୍ରା କରିଛନ୍ତି। ଲେଖକ ଓ ତାଙ୍କ ସାଥୀମାନେ ନୌକାଟିଏ ଭଡ଼ା ନେଇଥିଲେ। ନୌକାଟି ଦେଖିବାକୁ ଖୁବ୍ ସୁନ୍ଦର ଓ ଆରାମଦାୟକ ଥିଲା। ସେଠାକାର ନାଉରୀକୁ ହାଞ୍ଜି କୁହାଯାଉଥିଲା। ସେ ଲେଖକ ଓ ତାଙ୍କ ସାଥୀମାନଙ୍କୁ ବେଶ ଆଦର ସହକାରେ ବସାଇଲା। ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଥିଲା। ଦୁଇ ପଟରେ ଯିବା ଆସିବା କରିବା ପାଇଁ ସାତୋଟି ସେତୁ ବା ବ୍ରିଜ୍ ଗଠନ କରାଯାଇଥିଲା। ଝେଲମ ନଦୀର ଦୁଇ ପଟେ ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ଉଦ୍ୟାନ, ମନ୍ଦିର ଓ କାରଖାନାମାନ ରହିଥିଲା। ଫଳରେ ଲୋକମାନେ ବାଣିଜ୍ୟ ବ୍ୟବସାୟ ପାଇଁ ବ୍ରିଜ୍ ଦେଇ ଯାତାୟାତ କରୁଥିଲେ। ଝେଲମ୍ ନଦୀର କେତେକ ସ୍ଥାନରେ ନୌକାରେ ଗୋଟେ ଗୋଟେ ପରିବାର ବାସ କରୁଥିଲେ। ଲେଖକ ଡଙ୍ଗାରେ ଗଲାବେଳେ ଦେଖୁଥିଲେ ଲୋକମାନଙ୍କ କାର୍ଯ୍ୟକଳାପ। କେହି ଫେରୁଥିଲେ ଅଫିସରୁ, କିଏ ଯାଉଥିଲେ ବଜାରକୁ, କେହି କରୁଥିଲା ଲୁଗା ସଫା, କିଏ ଟାଣୁଥିଲା ସିଗାରେଟ୍ ଏବଂ ଆଉ ଗୋଟେ ଲୋକର ଥିଲା ଫୁଲ୍ ଆଟିଟ୍ୟୁଡ଼। କାହାକୁ ଖାତିର ନ କରି ସିଗାରେଟ୍ ଟାଣି ବୋଧେ ଯାଉଥିଲା ଫିଲ୍ମ ଦେଖି। ସେହି ପରିବେଶକୁ ସୁନ୍ଦରମୟ କରିଥିଲା ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣ। ଆକାଶରେ ଥିଲା ଅଳ୍ପ ଅଳ୍ପ ମେଘ। ସୂର୍ଯ୍ୟ ନଦୀର ଜଳକୁ ନଇଁ ଆସୁଥିଲେ। ଏ ଦୃଶ୍ୟ କବିଙ୍କୁ ଭାବ ବିହ୍ୱଳ କରିଥିଲା। ପରିବେଶର ପ୍ରତ୍ୟେକ କ୍ଷଣକୁ କବି ମନଭରି ଆନନ୍ଦରେ ଉପଭୋଗ କରୁଥିଲେ। କ୍ରମଶଃ ସନ୍ଧ୍ୟାର ଦୃଶ୍ୟ ସମାପ୍ତ ହୋଇ ଆକାଶରେ ଦେଖାଗଲା ଅଜସ୍ର ତାରକା। ସେହି ସମୟରେ ତାଙ୍କ ଡଙ୍ଗା କୂଳକୁ ଫେରି ଆସୁଥାଏ। ଲେଖକ କହିବାରୁ ହାଞ୍ଜି ତାଙ୍କୁ ଗୋଟେ ଗପ କହିଲେ।
ଗୋଟିଏ ସାହାଡ଼ା ବୃକ୍ଷର ମହତ୍ତ୍ୱ କ'ଣ, ଭୂମିକା କ'ଣ, ସେ ସାହାଡ଼ା ବୃକ୍ଷଟି କେତେ ଉତ୍ତମ, କେତେ ଉତ୍କୃଷ୍ଟ, କେତେ ଲାଭଦାୟକ, କେତେ ହିତକର, କେତେ ଶ୍ରେଷ୍ଠ ପରି କେତେକ ଗୁଣ ବିଷୟରେ ଆଜି ଆମେ ଜାଣିବା। କେତେକ ପୌରାଣିକ କଥା ଅନୁସାରେ ବା ଶାସ୍ତ୍ର ଅନୁସାରେ ଏ ବୃକ୍ଷ ଦ୍ୱାରା ମନୁଷ୍ୟ ଯାହା ଇଚ୍ଛା କାମନା କରେ ବା ଯାହା ମନସ୍କାମନା କରେ, ତାହା ବାସ୍ତବରେ ସଫଳ ହୋଇଯାଏ। ଏ ସାହାଡ଼ା ବୃକ୍ଷର ମହନୀୟତା ଉପରେ ଗୋଟେ ପୌରାଣିକ ଗପ ଅଛି, ଭଗବାନ ଶିବ, ବୃଷଭ ଓ ପାର୍ବତୀକୁ ନେଇ, ଯାହା ଆମେ ଆଉ କିଛି ସମୟ ପରେ ପଢ଼ିବା। ଏ ବୃକ୍ଷଟି ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ। କେତେ ଲୋକମାନଙ୍କ ଅଗଣାରେ ବା ଦାଣ୍ଡରେ ଓ ଖଳାରେ ବୃକ୍ଷଟି ଶୋଭା ପାଏ। ସାହାଡ଼ା ବୃକ୍ଷର ଦାନ୍ତକାଠି ବ୍ୟବହାର କଲେ ଦାନ୍ତ ଖୁବ୍ ସୁନ୍ଦର ଓ ବଳିଷ୍ଠ ରହେ ଓ ସାହାଡ଼ା ବୃକ୍ଷର ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ। ତେବେ ଆମର ମେଇନ୍ ଷ୍ଟୋରି ଷ୍ଟାର୍ଟ ହେବା ପୂର୍ବରୁ ଆଉ ଗୋଟେ ଗପଟି ଅଛି, ଚାଲନ୍ତୁ ଦେଖିନେବା। ଧୃତରାଷ୍ଟ୍ର ଥିଲେ କୁରୁ ରାଜବଂଶର ରାଜକୁମାର। ସେ ଦେଖିବାକୁ ସୁସ୍ଥ, ସୁନ୍ଦର ଓ ବଳିଷ୍ଠ, ହେଲେ ଚକ୍ଷୁହୀନ ବ୍ୟକ୍ତି। ତାଙ୍କ ଲାଳନ ପାଳନ କରୁଥିଲେ ପିତାମହ ଭୀଷ୍ମ ଓ ରାଜମାତା ସତ୍ୟବତୀ। କାଳକ୍ରମେ ଧୃତରାଷ୍ଟ୍ର ଯୁବକ ହେଲେ ଓ ବିବାହ ପ୍ରସ୍ତାବ ମଧ୍ୟ ଆସିଲା। କିନ୍ତୁ ତାଙ୍କ ସହ ଗୋଟେ ବିଚିତ୍ରଜନକ ଘଟଣା ହେଉଥିଲା। ସେ ଯେଉଁ ଝିଅ ସହିତ ବିବାହ କରନ୍ତି, ସେହି ଝିଅଟି ମରିଯାଏ। ଏମିତି ଅନେକ ରାଜକୁମାରୀଙ୍କ ମୃତ୍ୟୁ ଘଟିବାରୁ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରି ଜାଣିଲେ ଯେ କୃଷିକା ନକ୍ଷତ୍ର ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ। ଏ ବିଷୟଟି ଧୃତରାଷ୍ଟ୍ରଙ୍କ ପିତା ବେଦବ୍ୟାସ ଜାଣି ଚିନ୍ତିତ ହୋଇପଡ଼ିଛନ୍ତି। ଏ ଘଟଣାର ଠିକ୍ କିଛି ଦିନ ପରେ ଗାନ୍ଧାରସେନ ବ୍ୟାସଦେବଙ୍କୁ ଡକାଇଥିଲେ ତାଙ୍କ ରାଜ୍ୟଙ୍କୁ। ଯେଉଁ ରାଜକୁମାରଙ୍କ ସହିତ ଗାନ୍ଧାରୀଙ୍କ ବିବାହ ପ୍ରସ୍ତାବ ପଡ଼େ, ସେ ମୃତ୍ୟୁବରଣ କରନ୍ତି। ପଚାରିଲେ ଗାନ୍ଧାରସେନ ବେଦବ୍ୟାସଙ୍କୁ, ତାଙ୍କ ଝିଅ ସହିତ ଏମିତି କ'ଣ ଅସୁବିଧା ହେଇଛି ବୋଲି। ବେଦବ୍ୟାସ ଅନୁସନ୍ଧାନ କରି ଜାଣିଲେ ଯେ ଗାନ୍ଧାରୀ ବ୍ରହ୍ମରାକ୍ଷସୀ, ସେ ଯାହାକୁ ବାହା ଦେବେ ତାର ଏପରି ଦଶା ଘଟିବ। ଏହା ଶୁଣି ଗାନ୍ଧାରସେନ ଖୁବ୍ କଷ୍ଟ ପାଇଛନ୍ତି ଓ ମୂର୍ଚ୍ଛିତ ହୋଇଛନ୍ତି। ବ୍ୟାସଦେବ ତାଙ୍କୁ ଆଶ୍ୱାସନା ଦେଇ ବୁଝାଇ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ଓ ପରେ ସେହି ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କ ବିବାହ ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବାର ବିବାହ କରିବାରୁ ତାଙ୍କ ଦାମ୍ପତ୍ୟ ଜୀବନ ସୁଖ ଓ ସୁସ୍ଥରେ ଚାଲିପାରିଛି। ଧୃତରାଷ୍ଟ୍ରଙ୍କ ପିତା ବ୍ୟାସଦେବ ଓ ଗାନ୍ଧାରୀଙ୍କ ପିତା ଗାନ୍ଧାରସେନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଯେ ସକଳ ଶକ୍ତିର ଆଧାର, ଯାହାର କୃପା ଯୋଗୁଁ ଏ ସଂସାର ଚାଲିଛି, ସ୍ୱୟଂ ସୂର୍ଯ୍ୟଦେବଙ୍କ ରଥର ଚକ ସାହାଡ଼ା ବୃକ୍ଷର କାଠରୁ ତିଆରି। ଗାନ୍ଧାରସେନ: ମୋର ରାଜପ୍ରାସାଦ ମଝିରେ ଗୋଟେ ସାହାଡ଼ା ବୃକ୍ଷ ଅଛି, ଯାହାକୁ ମୁଁ ନିତିଦିନ ପୂଜା କରୁଛି ଓ ମୋର କୋଟି କୋଟି ପାପ କ୍ଷୟ ହେଉଛି। ବ୍ୟାସଦେବ: ଏକଥା ଠିକ୍ ଯେ ଶାସ୍ତ୍ର ଅନୁସାରେ ସାହାଡ଼ା ବୃକ୍ଷର ମହତ୍ତ୍ୱ ଆହୁରି ଅନେକ ରହିଛି, ଯାହାର ଗୋଟିଏ ଗପଟିଏ ଶୁଣ, ମୁଁ କହୁଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ଭଗବାନ ଶିବ ବୃଷଭ ପିଠିରେ ବସି ଆନନ୍ଦର ସହିତ ବାହାରନ୍ତି ଭ୍ରମଣ ପାଇଁ ପୃଥିବୀ ପୃଷ୍ଠ ଆଡ଼କୁ ଆକାଶ ମାର୍ଗରେ ଓ ଭଗବାନଙ୍କ ଛାତି ଓ ବେକରେ ସାପ ଗୁଡ଼େଇ ହୋଇ ରହିଥାଏ। ଏହା ସହିତ ବାଜୁଥାଏ ଡମ୍ବରୁର ଶବ୍ଦ। ଅନେକ ତୀର୍ଥ ବୁଲି ଭଗବାନ ଶିବ ପହଞ୍ଚିଛନ୍ତି ବୈତରଣୀ ନଦୀ କୂଳରେ ଓ ସେଠି ବୁଲିବା ସମୟରେ ବଳଦ ଦେଖିଛି ତାଙ୍କ ବାମ ପାର୍ଶ୍ୱରେ ଗୋଟେ ସାହାଡ଼ା ବୃକ୍ଷ ଅଛି, ଯାହାର ପତ୍ର ଆଣି ତାର ମଥାରେ ଘେନି ସେ ରଖିଲା। ଈଶ୍ୱର, ବଳଦକୁ ପଚାରିଲେ ଯେ ସାହାଡ଼ା ବୃକ୍ଷ ମଥାରେ ରଖିଲେ ତୋର କ'ଣ ଲାଭ ହେବ? ବୃଷଭ କହିଲା, ଯଦି ତୁମେ ଗଲାବେଳେ ତୁମ ବାମ ପାର୍ଶ୍ୱରେ ଗୋଟେ ସାହାଡ଼ା ବୃକ୍ଷ ଅଛି ଆଉ ତାର ଗୋଟେ ପତ୍ରକୁ ଆଣି ତୁମେ ମଥାରେ ରଖୁଛ, ତେବେ ତୁମ୍ଭକୁ ସେହିଦିନ ସୁସ୍ୱାଦୁ ଖାଦ୍ୟ ମିଳିବ। ଖାଲି ଏତିକି ନୁହଁ, ତା ସହିତ ଡାହାଣ ପାର୍ଶ୍ୱରେ ଯଦି ବରକୋଳି ଗଛ ଅଛି, ତାର ଗୋଟିଏ ପତ୍ର ମଥାରେ ଘେନି ରଖିଲେ ତୁମର ସମସ୍ତ ଶତ୍ରୁ କ୍ଷୟ ହେବେ। ଆଗରେ ଶ୍ୱତଦୁବ ଦେଖି ମଥାରେ ଘେନି ରଖିଲେ ତୁମର ଅନେକ ଦୋଷ କ୍ଷୟ ହେବ। ଯଦି ତୁମ୍ଭେ ଗଲାବେଳେ ତୁଳସୀ ବୃକ୍ଷକୁ ପଛପଟେ ବୁଲି ଦେଖିବ ଓ ତାର ଝଡ଼ିଥିବା ପତ୍ରକୁ ମଥାରେ ଘେନି ରଖିବ, ତେବେ ଜାଣିକି ହେଉ ବା ଅଜାଣତରେ ହେଉ ତୁମେ ଯେତେ ପାପ କରିଥିବ ସଙ୍ଗେ ସଙ୍ଗେ ତାହା କ୍ଷୟ ହେଇଯିବ। ବୃଷଭର ସବୁ କଥା ଶୁଣି ଭଗବାନ ଶିବ କହିଲେ, ସାହାଡ଼ା ପତ୍ର ମଥାରେ ରଖିଲେ ସୁସ୍ୱାଦୁ ଖାଦ୍ୟ ମିଳିବ? ଆଜି ପରୀକ୍ଷା କରି ଜାଣିବା ବୃଷଭକୁ ଆଜି ଭଲ ଖାଦ୍ୟ ମିଳୁଛି କି ନାହିଁ। ଭଗବାନ ଶିବ ବୃଷଭଙ୍କୁ ଧରି 14 ଭୁବନ ବୁଲିଲେ, କିନ୍ତୁ ତାକୁ ଟିକିଏ ମଧ୍ୟ ପାଣି, ଘାସ ବା କୌଣସି ପ୍ରକାର ଖାଦ୍ୟ ଦେଲେ ନାହିଁ। ବୃଷଭକୁ ଭୋକ ଉପବାସରେ ରଖି ତା ସହିତ ଆକାଶ, ବଣ, ଜଙ୍ଗଲ, ପର୍ବତ ସବୁ ସ୍ଥାନ ମନ ଭରି ବୁଲିଲେ। ଦିନସାରା ବୁଲି ସୂର୍ଯ୍ୟାସ୍ତ ସମୟରେ ଭଗବାନ ଶିବ କପିଳାସରେ ଯାଇ ପହଞ୍ଚିଲେ। ଏପଟେ ପାର୍ବତୀ ବହୁ ସୁସ୍ୱାଦୁ ଖାଦ୍ୟ ପରସି ରଖିଛନ୍ତି ଓ ସ୍ୱାମୀଙ୍କ ବାଟ ଚାହିଁ ଦୁଃଖିତ ଓ ବିରକ୍ତ ହୋଇ ଜଗି ବସିଛନ୍ତି। ଭଗବାନ ଶିବଙ୍କ ବହୁ ବିଳମ୍ବ ଯୋଗୁଁ ଦେବୀ ପାର୍ବତୀଙ୍କୁ ବହୁତ ଭୋକ ହେଲାଣି ଓ ଅନ୍ୟ ନିୟମ ଅନୁସାରେ ସ୍ୱାମୀ ନ ଖାଇବା ପୂର୍ବରୁ ସ୍ତ୍ରୀ ଖାଇବା ଉଚିତ ନୁହେଁ। ଯେତେବେଳେ ଅଧିକ ବିଳମ୍ବ ହୋଇ ଆସିଲା, ସେତେବେଳେ ଦେବୀ ପାର୍ବତୀ ଭୋଜନ ଆରମ୍ଭ କରିବି ବୋଲି ଭାବିଲେ। ସୁନା ଥାଳିରେ ପିଠା, କ୍ଷୀରି, ଛେନା, ରାବିଡ଼ି ସଜାଡ଼ି ଖାଇବାକୁ ବସିଲେ ଓ ଅନ୍ନ ପାଣି ଦେବତାଙ୍କୁ ସମର୍ପଣ କରି ଖାଇବା ଆରମ୍ଭ କଲେ। 2-3 ଗୁଣ୍ଡା ଦେଇଛନ୍ତି କି ନାହିଁ, ଶୁଭିଲା ତାଙ୍କୁ ଈଶ୍ୱରଙ୍କ ଡମ୍ବରୁର ଶବ୍ଦ। ଦେବୀ ପାର୍ବତୀ ବ୍ୟସ୍ତ ହୋଇ ଭାବିଲେ, ମୁଁ ଏବେ କ'ଣ କରିବି, ଈଶ୍ୱର ଆସି ପହଞ୍ଚିଲେଣି। ଲାଜରେ ଭୋଜନ ଛାଡ଼ି ଶୀଘ୍ର ଉଠିଲେ ଓ ଯାହା ଭୋଜନ ସବୁ ବାଢ଼ିଥିଲେ ତାହା ନେଇ ବଳଦର କୁଣ୍ଡରେ ବା ଗୁଆଣିରେ ନେଇ ଲୁଚାଇଲେ, ଶିବଶଙ୍କର ଯେମିତି ନ ଜାଣିବେ ତାଙ୍କ ଆଗରୁ ମୁଁ ଖାଉଛି ବୋଲି। ଓ ଦେବୀ ପାର୍ବତୀ ଧୁଆଧୁଇ ହୋଇ ତାଙ୍କ ସ୍ୱାମୀ ପାଖକୁ ଗଲେ। ଭଗବାନ ଶିବ ଆସୁ ଆସୁ ପ୍ରଥମେ ନନ୍ଦୀକୁ ଡକାଇଲେ ଓ ଏ ବୃଷଭକୁ ନେଇ ଗୁଆଣିରେ ବାନ୍ଧିବାକୁ ଆଦେଶ ଦେଲେ। ନନ୍ଦୀ ଈଶ୍ୱରଙ୍କ ଆଦେଶକୁ ମାନି ବୃଷଭକୁ ଗୁଆଣିର ଖମ୍ବରେ ନେଇ ବାନ୍ଧିଲା। ଆହୁରି ଈଶ୍ୱର ନନ୍ଦୀକୁ କହିଲେ, ବୃଷଭକୁ ଟିକେ ମଧ୍ୟ ଶୁଖିଲା ଘାସ, ନଡ଼ା, ପାଣି, ଅନ୍ନ, ଆହାର କିଛି ମଧ୍ୟ ଦେବୁ ନାହିଁ। ଈଶ୍ୱରଙ୍କ ଆଜ୍ଞା ପାଇ ନନ୍ଦୀ ବୃଷଭକୁ ଗୁଆଣିର ଖମ୍ବରେ ଦୃଢ଼ କରି ବାନ୍ଧିଲା ଓ କବାଟ ମଧ୍ୟ ବନ୍ଦ କରି ବୃଷଭକୁ ଭିତରେ ରଖିଦେଲା। ବୃଷଭ ମନେ ମନେ ଭାବିଲା, ଆଜି ମୋତେ ଈଶ୍ୱର ପରୀକ୍ଷା କରି ବହୁ କଷ୍ଟ ଦେଲେ। ହେ ସୂର୍ଯ୍ୟଦେବ, ହେ କରତାର ନାଥ, ମୋର ଏ ଦଶା ପାଇଁ ଆପଣ ମଧ୍ୟ ଟିକିଏ ହେଲେ ବିଚାର କଲେ ନାହିଁ। ମୁଁ ଈଶ୍ୱରଙ୍କୁ କହିଥିବା କଥା ଯଦି ମିଛ ହୋଇଥିବ, ତେବେ ସୂର୍ଯ୍ୟଦେବଙ୍କୁ ବିଶ୍ୱାସ କରି ଆଉ କିଏ ଯୁଗ ଯୁଗ ତାଙ୍କ ପୂଜା କରିବ? ଓ ଶେଷରେ ମନ ଦୁଃଖ କରି ଦେଖିଲା, କାଳେ ସେ କୁଣ୍ଡରେ କିଛି ବାସି ଖଡ଼ା ନଡ଼ା ଥିବ ପରା। ସେଠି ଯେଉଁ ଜିନିଷ ଦେଖିଲା ସେ ପୁରା ଖୁସି। କୁଣ୍ଡ ଭିତରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଭର୍ତ୍ତି କରି ରଖାହୋଇଥିଲା। ଆନନ୍ଦରେ ଭୋଜନ କଲା ବୃଷଭ ଓ ସ୍ମରଣ କଲା ସୂର୍ଯ୍ୟଦେବଙ୍କୁ। ଖୁସିରେ ଖାଇସାରିବା ପରେ କହିଲା, ହେ ଜ୍ଞାନୀ ଲୋକମାନେ, ତୁମ୍ଭେ ନିତିଦିନ ସୂର୍ଯ୍ୟଦେବଙ୍କୁ ପୂଜା କର। ଈଶ୍ୱର ଯେଉଁ ପରୀକ୍ଷା କରିଥିଲେ ସେଥିରୁ ମୁଁ ବହୁ ଖୁସିରେ ପାର ହୋଇଯାଇଛି। ବ୍ୟାସଦେବ କହୁଛନ୍ତି ଗାନ୍ଧାରସେନଙ୍କୁ, ଦେଖିଲ କିପରି ସାହାଡ଼ା ବୃକ୍ଷ ପତ୍ର ମୁଣ୍ଡରେ ଘେନି ରଖିଲେ ସୁସ୍ୱାଦୁ ଖାଦ୍ୟ ମିଳେ। ସ୍ୱାଦିଷ୍ଟ ଓ ସୁସ୍ୱାଦୁ ଖାଦ୍ୟ ଖାଇ ବୃଷଭ ଆତ୍ମତୃପ୍ତି ଲାଭ କରିଛି। ଶୋଷକୁ ପଣା ଓ ଭୋକକୁ ଅମୃତ ଯୋଗାଡ଼ ପାଇଛି। ଆରାମରେ ଓ ଶାନ୍ତିରେ ବୃଷଭ ଶୋଇଛି ପେଟେ ଖାଇକି। ଯେତେବେଳେ ରାତ୍ରି ସମୟ ହେଲା, ଈଶ୍ୱର ବିକଳରେ କବାଟ ଖୋଲି ଦେଖିଲେ ଓ ହସି ହସି କହିଲେ, ତୋତେ କେଉଁ ଫଳ ମିଳିଲା ସେ ସାହାଡ଼ା ପତ୍ରକୁ ମୁଣ୍ଡରେ ଘେନି? ବୃଷଭ କହିଲା, ଶାସ୍ତ୍ରରେ ଯାହା ଲେଖା ଅଛି ତାହା ମିଛ ନୁହେଁ। ବିଶ୍ୱାସ ଯଦି ଅଛି ତୁମ ଭଗବାନଙ୍କ ପାଖରେ, ତେବେ ତୁମେ ସୁଖରେ ପାର ହୋଇପାରିବ। ଈଶ୍ୱର ଏକଥା ଶୁଣି କହିଲେ, ତୁ ଆଜି ଯେପରି ଖାଦ୍ୟ ପାଇଲୁ ସେପରି ଖାଦ୍ୟ ମିଳୁ ଏ ସଂସାର ଜନଙ୍କୁ। ସତକଥା ନ ଜାଣି ଶିବ ଗୋଟେ ବର ଦେଲେ। ବୃଷଭ କହିଲା, ହେ ଦେବ, ତୁମେ ଖାଦ୍ୟ ନ ପାଉଣୁ ଯେତେକ ସ୍ୱାଦିଷ୍ଟ ଖାଦ୍ୟ ଥିଲା ସେ ସବୁ ଖାଦ୍ୟ ପାଇ ମୁଁ ଆଗ ଖାଇସାରିଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତେବେ କୁଣ୍ଡକୁ ଟିକେ ଦେଖନ୍ତୁ, ସେଠୁ କିଭଳି ବିଭିନ୍ନ ଭଲ ଖାଦ୍ୟର ବାସ୍ନା ହେଉଛି। ଏସବୁ ଦେଖି ଈଶ୍ୱର ଭାଙ୍ଗି ପଡ଼ିଲେ ଓ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ ଓ ପାର୍ବତୀଙ୍କୁ ପଚାରିଲେ, ମୁଁ ଯେଉଁ ପରୀକ୍ଷା କରିଥିଲି ସେ କଥା ଜାଣି ମଧ୍ୟ ମୋ ପାଇଁ ଯେଉଁ ଖାଦ୍ୟ ହୋଇଥିଲା ବୃଷଭକୁ କିଏ ନେଇ ସେଗୁଡ଼ିକ ଦେଲା? ପାର୍ବତୀ ଈଶ୍ୱରଙ୍କୁ କହିଲେ, ତୁମ୍ଭର ଆସିବାର ବିଳମ୍ବ ଦେଖି ମୁଁ ସବୁ ଖାଦ୍ୟ ପରସି ଖାଇବାକୁ ବସିଲି ଓ ଦୁଇ ତିନି ଗୁଣ୍ଡା ଖାଦ୍ୟ ନେଇଛି କି ନାହିଁ, ଡମ୍ବରୁର ଶବ୍ଦ ଶୁଭିଲା, ଈଶ୍ୱର ଆସିଗଲେ ବୋଲି। କାଳେ ତୁମ୍ଭେ କ୍ରୋଧ କରିବ, ତୁମ୍ଭେ ନ ଖାଉଣୁ ମୁଁ ଖାଇଲି ବୋଲି, ତେଣୁ ମୁଁ ବ୍ୟସ୍ତ ହୋଇ ଉଠି ପଡ଼ିଲି ଓ ସବୁ ଖାଦ୍ୟ ବୃଷଭର ଗୁହାଣରେ ନେଇ ପକାଇଲି। ଶେଷରେ ଈଶ୍ୱର ହସିଲେ ଏକଥା ଶୁଣି ଓ କହିଲେ, ଏହିଭଳି ହିଁ ଭଗବାନ ଭକ୍ତର ମନ କଥା ଜାଣି ଓ ବିଶ୍ୱାସ ଜାଣି ତାକୁ ପୂରଣ କରନ୍ତି।
ଏହି କାହାଣୀର ମୁଖ୍ୟ କ୍ୟାରେକ୍ଟର ହେଉଛନ୍ତି ବ୍ରଜବିହାରୀ ବାବୁ। ମାସରେ 20 ଦିନ ଟୁର୍କୁ ବୁଲିବାକୁ ଯିବେ ଓ ବଳକା 10 ଦିନ ଅଫିସ କାମରେ ବିତାଇ ଦେବେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ଓ ଚାକର ଓ ଛୋଟ ଛୋଟ ପିଲା ଅଛନ୍ତି, କିନ୍ତୁ ଆ ପାଇଁ ନାହାନ୍ତି, କାହିଁକି ନା ଆଜ୍ଞାଙ୍କୁ ଟାଇମ୍ କାହିଁ ଆଙ୍କ ସହିତ ଦେଖା କରିବା ପାଇଁ। ଦିନେ ବ୍ରଜବିହାରୀ ବାବୁ ତାଙ୍କ ଅଫିସରେ ବସି ଗୋଟେ ଖବରକାଗଜ ପଢ଼ୁଥାନ୍ତି ଓ ଗୋଟେ ଖବର ଦେଖିଲେ, ଯେଉଁଥିରେ ତାଙ୍କ ନାଁରେ ଗୋଟେ ସମ୍ବାଦଟି ଆସିଛି। ସେ ସମ୍ବାଦଟି ତାଙ୍କ ପତ୍ନୀ ପଠେଇଛନ୍ତି ଓ ଲେଖା ହେଇଛି, ଯଦି କୌଣସି ଦୟାଶୀଳା ନାରୀ ମୋ ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ କରିଦେବେ। ତଳେ ନିଜର ଠିକଣା ଲେଖା ହେଇଛି। ବ୍ରଜବିହାରୀ ବାବୁ ଏପରି ଖବର ପାଇ ବ୍ୟସ୍ତ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସେ ଅଫିସରୁ ବାହାରି ପହଞ୍ଚି ଯାଇଛନ୍ତି ତାଙ୍କ ଘରେ। ବ୍ରଜବିହାରୀ ବାବୁ ବିରକ୍ତ ହୋଇ ତାଙ୍କ ଚାକରକୁ କହିଛନ୍ତି, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ଦନେଇ କହିଛି, ନାଇଁ, ସମସ୍ତେ ବଞ୍ଚିଛନ୍ତି। ଓ କହିଛି ମୋତେ ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ବୋଲି ଡାକିବାକୁ। ବ୍ରଜବିହାରୀ ବାବୁ ଚାକରର ଏ ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ସେ ଚାକରଟା ବ୍ରଜବିହାରୀ ବାବୁଙ୍କୁ ମର୍ଯ୍ୟାଦା ଓ ସମ୍ମାନ ଦେବାକୁ କହିଛି। ୟାଙ୍କର ଗୋଟେ ଚାକର ସଂଘଟି ଗଠନ କରାହେଇଛି, ଯାହା ଅନୁସାରେ ସେମାନେ ଚାକର ହେଲେ ବି ବାବୁମାନେ ଯେମିତି ଖାଇବେ, ଯେମିତି ପିନ୍ଧିବେ, ଯେମିତି ଶୋଇବେ, ସେମାନେ ସେଇଭଳି ଚଳିବେ ଓ ସେମାନେ ସବୁ କାମ ମଧ୍ୟ କରିବେ ନାହିଁ। ଏମାନଙ୍କ ଡ୍ୟୁଟିର ଟାଇମ୍ ହେଉଛି ଦିନ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 5ଟା ହେଇଗଲା ପରେ ସେମାନେ ଆଉ କାମ କରିବେନି। ସେମାନେ ଯାଇ ବୁଲିବେ ଓ ଥିଏଟରରେ ଯାଇ ସିନେମା ଦେଖିବେ। ଯଦି ସେ ଚାକରଟାକୁ କାଢ଼ିବାର ଅଛି, ତେବେ ତାଙ୍କ ସଂଘର ସେକ୍ରେଟାରୀର ଦରଖାସ୍ତ କରି ଆଣିବାକୁ ପଡ଼ିବ। ସବୁଠୁ ମୁଖ୍ୟ କଥା ହେଉଛି, ସେ ସଂଘର ସେକ୍ରେଟାରୀ ସେ ନିଜେ ଜନାର୍ଦ୍ଦନ ବେହେରା। ଟାଇମ୍ ଅଲରେଡ଼ି ହେଇଯାଇଛି ଓ ସେ ଚାକର ବୁଲିବାକୁ ପଳେଇଛି। ଦନେଇର ଏ ଭଲ ଆଚରଣ ଦେଖି ବ୍ରଜବିହାରୀ ବାବୁ ତାକୁ ଚାକିରିରୁ କାଢ଼ିଦେବା ପାଇଁ ଗୋଟେ ଦରଖାସ୍ତ ଲେଖିଛନ୍ତି ଓ ସେ ଦରଖାସ୍ତଟା ଚାକର ସଂଘରେ ନେଇ ପକାଇବାକୁ ପଡ଼ିବ ଏ କାର୍ଯ୍ୟଟା ହେବା ପାଇଁ। ୟା ପରେ ଆସିଛନ୍ତି ମ୍ୟାଡ଼ମ୍, ଆଜ୍ଞାଙ୍କ ଧର୍ମପତ୍ନୀ ବନମାଳା ଦେବୀ। ବ୍ରଜବିହାରୀ ବାବୁ ସାଇଡ଼ରେ ଛିଡ଼ା ହୋଇଛନ୍ତି ଓ ବନମାଳା ଦେବୀ ତାଙ୍କୁ ପଚାରୁନାହାନ୍ତି ତ ଛାଡ଼, ଏମିତି ଆକ୍ଟିଂ କରୁଛନ୍ତି ଯେମିତିକି ସେ ରୁମ୍ରେ ଆଉ କିଏ ନାହାନ୍ତି। ବ୍ରଜବିହାରୀ ବାବୁ ରାଗିକି ଏହିପରି ସମ୍ବାଦପତ୍ର କାହିଁକି ଲେଖା ହୋଇଛି ବୋଲି ତାଙ୍କ ସ୍ତ୍ରୀକୁ ପଚାରିଛନ୍ତି। ଏହାର କାରଣରେ ବନମାଳୀ ଦେବୀ କହିଛନ୍ତି, ସପ୍ତାହକ ପାଇଁ ଟୁର୍ରେ ଯିବି କହି 2 ମାସ ପରେ ଟୁର୍ରୁ ଫେରିଛନ୍ତି। ଏ 2 ମାସ ଭିତରେ କୌଣସି ମଧ୍ୟ ଖବର ତାଙ୍କ ଘରେ ଦିଆହେଇନି, ତେଣୁ ବାଧ୍ୟ ହୋଇ ଏପରି ଖବରକାଗଜ ପ୍ରକାଶ କରିବାକୁ ପଡ଼ିଛି। ଓ ଆହୁରି ସେ ବନ୍ୟା ଅଞ୍ଚଳକୁ ଯାଇଥିଲେ। ଯାଜପୁରର ବନ୍ୟା ଅଞ୍ଚଳ ଏତେ ଖରାପ ହୋଇଥିଲା ଯେ ସେଠାରୁ ଫେରିବା ସମ୍ଭବ ହୋଇନଥିଲା। ଯଦି କୌଣସି ପୁରୁଷ ବାହାରେ ଏତେ ସମୟ ପର୍ଯ୍ୟନ୍ତ ରହିଥାନ୍ତି, ତେବେ ଏହିପରି ହେଇପାରେ ଯେ ସେ କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବେ। ତେଣୁ ଖବରକାଗଜକୁ କିଛି ଏପରି ଲେଖାଯାଇଥିଲା। ସ୍ତ୍ରୀ ଲୋକମାନଙ୍କର ହେଲେ ଗୋଟେ ସଂଘ ହେଇଛି, ଗୃହଲକ୍ଷ୍ମୀ ସମିତି ସଂଘ। ବନମାଳୀ ଦେବୀ ଘଣ୍ଟାର ସମୟ ଦେଖିଛନ୍ତି ଓ ତାଙ୍କର ସଂଘକୁ ଯିବି ବୋଲି କହି ବାହାରି ଯାଇଛନ୍ତି ଓ ଗଲାବେଳେ ତାଙ୍କ ସ୍ୱାମୀକୁ କହିଛନ୍ତି, ଘରେ ସାନ ପୁଅ ଟୁଲୁକୁ କ୍ଷୀର ପିଆଇ ଦେବେ ଏବଂ ବଡ଼ ପୁଅ କୁଲୁକୁ ପଢ଼ା ସରିଲେ ଜଳଖିଆ ଦେଇଦେବେ। ଏତିକି କହି ସେ ସେଠାରୁ ଚାଲି ଯାଇଛନ୍ତି। ବ୍ରଜବାବୁ ବନମାଳାଙ୍କ ବ୍ୟବହାରରେ ବିସ୍ମିତ ହୋଇପଡ଼ିଛନ୍ତି। ଏ ସମୟରେ ହୁଇସିଲ୍ ବଜାଇ ଏକ ବେଖାତିର ଢଙ୍ଗରେ ତାଙ୍କ ସାନ ପୁଅ ଘର ଭିତରକୁ ପ୍ରବେଶ କରିଛନ୍ତି ବ୍ରଜବାବୁ ତାଙ୍କ ସାନ ପୁଅ ରାଜେନ୍ଦ୍ରକୁ ଡାକିଛନ୍ତି ଓ କହିଛନ୍ତି, 2 ମାସ ଭିତରେ ଏତେ ଅଭଦ୍ର ହେଇଗଲୁଣୁ ଓ କେତେ କ'ଣ ଗାଳି କରି ଚାଲିଛନ୍ତି। ହେଲେ ରାଜେନ୍ଦ୍ର ତାଙ୍କ ଭାଇଙ୍କ କୌଣସି ମଧ୍ୟ କଥାକୁ ଖାତିର କରିନାହିଁ। ବରଂ ଛାତ୍ର ସଂଘର ଆଇନ ଅନୁଯାୟୀ ସେ ସ୍ୱାଧୀନ ଭାବରେ ଚଳିବ। କୌଣସି ଅଭିଭାବକ ତାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କହିଛି। ଅଧ୍ୟାପକ ହେଉ ବା ଶିକ୍ଷକ ହେଉ, ତାଙ୍କୁ ତାଙ୍କ ଭୁଲରେ ଗାଳି କରିପାରିବେ ନାହିଁ। ପରୀକ୍ଷାରେ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ଲେଡି ଷ୍ଟୁଡେଣ୍ଟମାନେ କ୍ଲାସ୍ରେ ଅଲଗା ନ ବସି ଛାତ୍ରମାନଙ୍କ ସହିତ ଗୋଟିଏ ସିଟ୍ରେ ବସିବେ ବୋଲି କହିଛି। ଆସନ୍ତାକାଲି ପରୀକ୍ଷା ଥିଲେ ମଧ୍ୟ ସେ ସିନେମା ଦେଖିବାକୁ ଯାଇଛି ବୋଲି ତାଙ୍କ ବଡ଼ ଭାଇକି କହିଛି। ବ୍ରଜବାବୁ ବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କର 2 ମାସର ଅନୁପସ୍ଥିତିରେ ସମସ୍ତେ କିଭଳି ପରିବର୍ତ୍ତନ ହୋଇଯାଇଛନ୍ତି। ଚାକର ସଂଘ, ନାରୀ ସଂଘ, ଛାତ୍ର ସଂଘ ନାମରେ ନିଜ କାମ ନିଜେ ନ କରି ନିଜେ ବଡ଼ ବୋଲି ଭାବି ତାଙ୍କ ପ୍ରତି ବେଖାତିର ଢଙ୍ଗ ପ୍ରକାଶ କରିଛନ୍ତି। ଏହି ସମୟରେ ତାଙ୍କ ଘର ଭିତରକୁ ଆସିଛନ୍ତି ବଡ଼ ପୁଅକୁ ପଢ଼ାଇବାକୁ ଆସୁଥିବା ଶିକ୍ଷକ। ବ୍ରଜବାବୁ ବିରକ୍ତରେ କହିଛନ୍ତି, ମାଷ୍ଟ୍ରେ, ତମର କିଛି ସଙ୍ଗପଙ୍ଗ ନାହିଁ ନା? ଶିକ୍ଷକ ତାଙ୍କ କଥା ନ ଶୁଣି ବେଖାତିର ଭାବରେ ସେ ସ୍ଥାନରୁ ପଳାଇଛନ୍ତି ଓ ଗଲାବେଳେ କହିଛନ୍ତି, ଲୋ ପେଇଡ୍ ଟିଚର୍ସ ଆସୋସିଏସନର ନିଷ୍ପତ୍ତି ଅନୁଯାୟୀ ସେ 50 ମିନିଟରୁ ଅଧିକ ସମୟ ପଢ଼ାଇ ପାରିବେନି ଓ ସେ ପିଲାମାନଙ୍କୁ ବୁଝେଇ ସୁଝେଇ ପଢ଼ାଇ ପାରିବେ ନାହିଁ। କେବଳ ନୋଟ୍ ଡାକି ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବେ। ଫଳରେ ଯାହା ସେ ନୋଟ୍ ଡାକିଥିବେ, ତାହା ଯଦି ସେ ପରୀକ୍ଷାରେ ନ ଆସେ, ତେବେ ସେ ପିଲା ଫେଲ୍ ହେବ ଓ ପୁଣି ଥରେ ତାଙ୍କ ପାଖକୁ ଟ୍ୟୁସନ୍ ଆସିବ ଓ ତାଙ୍କୁ ଟଙ୍କା ମିଳିବ। ଓ ବ୍ରଜବାବୁ ଭାବୁଛନ୍ତି, ମାସ 2ଟାରେ ସବୁକିଛି ଯେପରି ବଦଳି ଯାଇଛି। ଶେଷରେ ବ୍ରଜବିହାରୀ ବାବୁ ଯାଇଛନ୍ତି ଅତ୍ୟାଚାରିତ ସ୍ୱାମୀ ସଂଘ ପାଖକୁ। ସେଠାରେ ଥିବା ବିନୋଦ ବାବୁଙ୍କ ସହିତ ତାଙ୍କର ଦେଖା ହୋଇଛି। ସେ କିପରି ପତ୍ନୀଙ୍କ ଅତ୍ୟାଚାରରୁ ମୁକ୍ତି ପାଇବେ, ସେଥିପାଇଁ ନିଜର ଦୁଃଖ ଜଣାଇଛନ୍ତି। ବ୍ୟବସ୍ଥା ପାଇଁ ତାଙ୍କୁ 100 ଟଙ୍କା ଦେବାକୁ ପଡ଼ିଛି। ଟଙ୍କା ଦେବା ପରେ ଶିବରାମ ବାବୁ, ଜଣେ ସାଇକାଟ୍ରିଷ୍ଟ, ତାଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ବ୍ରଜବାବୁ ନିଜ ପାରିବାରିକ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ପୁରା ଡିଟେଲ୍ସରେ ଦେଇଛନ୍ତି। ଶେଷରେ ଶିବରାମ ବାବୁ ଜାଣିପାରିଛନ୍ତି, ଯାହା କିଛି ଘଟଣା ଘଟିଛି ସେଥିପାଇଁ ଦାୟୀ ହେଉଛନ୍ତି ନିଜେ ବ୍ରଜବାବୁ। କାରଣ ଅଫିସ କାମ କରିବାକୁ ଯାଇ ସେ ନିଜ ସ୍ତ୍ରୀଙ୍କୁ ହିଁ ଟାଇମ୍ ଦେଇପାରୁନାହାନ୍ତି। ସ୍ତ୍ରୀର ମାଇଣ୍ଡସେଟ୍କୁ ବୁଝିବାରେ ସେ ଅକ୍ଷମ। ବ୍ରଜବାବୁ ନିଜ ପତ୍ନୀକୁ ଜବତ କରିବା ପାଇଁ ଅନ୍ୟ ମହିଳାମାନଙ୍କ ସହିତ ମିଳାମିଶା କରିବାକୁ ପଡ଼ିବ ବୋଲି ଶିବରାମ ବାବୁ ତାଙ୍କୁ ପରାମର୍ଶ ଦେଇଛନ୍ତି। ଅତ୍ୟାଚାରିତ ସ୍ୱାମୀମାନଙ୍କ ପାଇଁ ପରିବାର ଥଇଥାନ ସମିତିର କେତେଜଣ ସ୍ତ୍ରୀ ସଦସ୍ୟ ତାଙ୍କୁ ଏ କାମରେ ସାହାଯ୍ୟ କରିବେ ବୋଲି କହିଛନ୍ତି। ସବୁ କଥା ଶୁଣି ସାରିଲା ପରେ ବ୍ରଜବାବୁ ଫେରିବାକୁ ବସିଛନ୍ତି। ସେହି ସମୟରେ ପହଞ୍ଚିଛନ୍ତି ଅନାଦିବାବୁ। ଅନାଦିବାବୁଙ୍କ ମଧ୍ୟ ପରିବାରରେ ଏହି ଅବସ୍ଥା, ୱାଇଫ୍ ପ୍ରୋବ୍ଲେମ୍। କିନ୍ତୁ ୟାଙ୍କ ପ୍ରୋବ୍ଲେମଟା ବ୍ରଜବାବୁଙ୍କ ପ୍ରୋବ୍ଲେମଠୁ ଟିକେ ଉଲ୍ଟା। ବ୍ରଜବାବୁ ତାଙ୍କ ସ୍ତ୍ରୀଙ୍କୁ ଟାଇମ୍ ଦେଇପାରୁନାହାନ୍ତି ବୋଲି ତାଙ୍କଠୁ ଅତ୍ୟାଚାରିତ ହେଉଛନ୍ତି ଓ ଏପଟେ ଅନାଦିବାବୁ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଟାଇମ୍ ଦେଇପାରୁଛନ୍ତି ବୋଲି ତାଙ୍କଠାରୁ ଅତ୍ୟାଚାରିତ ହେଉଛନ୍ତି। ଯେତେବେଳେ ଯାହା କହିଲେ ତାହା ଯୋଗାଇ ଦିଅନ୍ତି। ଫଳରେ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷମାନଙ୍କ ସହିତ ମିଳାମିଶା କରନ୍ତି। ତେଣୁ ସେ ମଧ୍ୟ ବାଧ୍ୟ ହୋଇ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଛନ୍ତି। ବ୍ରଜବାବୁ ଫେରିଗଲା ବେଳେ ଝଡ଼ ବେଗରେ ପହଞ୍ଚିଛନ୍ତି ବନମାଳା ଦେବୀ। ବନମାଳା ଦେବୀ ବ୍ରଜବାବୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ ବ୍ରଜବାବୁଙ୍କୁ ତାଙ୍କ ସ୍ତ୍ରୀ ଅତ୍ୟାଚାରରୁ ମୁକ୍ତି କରିବେ ବୋଲି ଦାୟିତ୍ୱ ନେଇଛନ୍ତି। ଏହି ସମିତିର ଚେୟାରମ୍ୟାନ୍ ଯେ ବନମାଳା ଦେବୀ ତାଙ୍କର ସ୍ତ୍ରୀ ବୋଲି ବିନୋଦୀ ବାବୁ ଓ ଅନାଦି ବାବୁଙ୍କୁ କହିଛନ୍ତି। ବିନୋଦୀ ବାବୁ ଓ ଅନାଦି ବାବୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି।